ଲାଲିଆ ପଡ଼ିଗଲା ଦିଦି।
ତମର ଛୁଆଟା ଆଉ।
ଏଇ ଯେଉଁ ଧଣିଆ ପତ୍ର, ଟମାଟୋ, ତା ସହିତ ପିଆଜ, ଶୁଖୁଆ ଯେ ଦଳାଟା ଟେଷ୍ଟ ହେଲା। ଆସିକି ପହଞ୍ଚେଇଛନ୍ତି ଦୋକାନ। ଆଉ ଏବେ ବର୍ତ୍ତମାନ ଆମେ ବାହାରିବା କୋଉଠି? କୋଉଠି ବାହାରିବା ଏବେ ବର୍ତ୍ତମାନ? କୋଉଠି ବାହାରିବା? ପାର୍ଲର ଯିବ? କାଲି ପ୍ରୋଗ୍ରାମ ଅଛି ବୋଲି ଯିବ? ପାର୍ଲର ଯିବ ସେ ମାନେ ଇଏ କରିଦେ। ଓକେ, ମା ଭରକା ବର୍ତ୍ତମାନ ଆସିଗଲେଣି, ଆମେ ଯିବା। ହଉ, ଆମେ ଆସିଲେ। ହଁ, ତମେ ବି ଯିବ ବୋଧେ? ସିଏ ଆଇନେ ତମ ସିଫ୍ଟଟା ପଡ଼ିବ। ତ ଓକେ, ସିଏ ଆଇନେ। ହଁ, ଆସ। ବର୍ତ୍ତମାନ ଚାଲିଲୁ, ମା ବର୍ତ୍ତମାନ ରହିଲା। ମୁଁ ଏକାଥରେ ଆସିକି ନୀଳଗିରିରୁ ଏଇ ବାଟେ ହିଁ ରହିଛି, କାହିଁକିନା କାଲି ଯିବାର ଅଛି ତ ଟିକେ ମାମୁଙ୍କ ଘରକୁ। ତ ଯିବା, ଚାଲ। ବର୍ତ୍ତମାନ ମାଲବୁହା ଗାଡ଼ିର ତାକୁ ବର୍ତ୍ତମାନ ନେଇକି ଚାଲିଲି ପାର୍ଲର। ଥଣ୍ଡାର ଥରି ଥରି ବସିଛନ୍ତି ମ୍ୟାଡ଼ାମ ସବୁ ପଛର। ତ ଆମେ ବର୍ତ୍ତମାନ ଚାଲିଲୁ, ତାପରେ ଇଏ ସରିଗଲା ପରେ ମମି ବର୍ତ୍ତମାନ ଆସିବେ। କାଟୁଛୁ ନା କାଟୁନି? ଏ ହଁ, କାଲି ଯିବ ବୋଲି କାଟିନେବି ସୁଦ୍ଧା ହେଇପଡ଼ିବ କିଏ? ମୋର କିସ ଅଛି, ଆମେ ଟିକେ ବୁରି ବୁରା ହେଲେ ଚଳିବ।
ଫେସିଆଲ ହବ, ଆଇବ୍ରୋ ସେଭ୍ କରିବ, ଚୁଟି କାଟିବ ନା କଣ ଭାଉଜ? ମୋର ଭାଉଜ ବି ଡାକିଲେ ମେକଅପ୍ ବେଳକୁ।
ଭାଉଜ ଇଏ ମାନେ ପାର୍ଲର ହଉଛୁ ଆମ ଘର ପାଖରୁ ମାତ୍ର କେତେ କିଲୋମିଟର ହବ?
କେତେ କିଲୋମିଟର?
ମାତ୍ର 1 କିଲୋମିଟର। ମାନେ କାଲି ବାହାଘର ଅଛି ବୋଲି, ମାନେ ରିଙ୍ଗ ସେରିମନି ଅଛି ବୋଲି ଲିଜା ଗନେ ମା ଆସିବେ। ତେଣୁ ପୂଜା ହେରିକା ବର୍ତ୍ତମାନ ପଳେଇ ଆସିଲେ ଗାଡ଼ିର, ମାଲବୁହା ଗାଡ଼ିରେ ପଳେଇ ଆସିଲେ। ତମ ଗାଡ଼ିର ଦିନିକି ଆସିନି। ବର୍ତ୍ତମାନ ମେକଅପ୍ ମାନେ ଆଇବ୍ରୋ ସେପ୍ ଚାଲିଛି। ତାପରେ ପୁଣି ଗଲେ ଯାଇକି ମା।
ଏପଟେ ବନେଇ ଦିଅ।
ଦେଖିବା ଫାଇନାଲ। ରୁହ ରୁହ।
ଟିକିଲି ଲାଗିବ। ଏପଟେ ଅନା।
ୟେସ୍।
ଅନା, ଅନା, ଅନା।
ଲାଲିଆ ପଡ଼ିଗଲା ଦିଦି।
ନା, କିଛି ହେବନି।
ହେଇଗଲା ନା ଆଉ କିଛି ଅଛି? ମେକଅପ୍ ହବ ନା କିସ? ଦିଦି, ଆଜି ଯଦି ତାକୁ ମେକଅପ୍ କରାଯାଏ, କାଲି ଯାଏଁ ରହିବ ନା? ରହିବନି? ରହିବନି ତ ନା?
କାଲି ବାହାଘର ଅଛି।
କାଲି ରିଙ୍ଗ ସେରେମନି। ଯିବା ନା ଆଉ କିଛି? ପୂଜା ହଉନି, ଆଇବ୍ରୋ ସେଭ୍ କର।
ମୁଁ ଜାଗର କରିବି।
ହଁ।
ହେଇଯିବ ମୋର।
ଓକେ, ବର୍ତ୍ତମାନ ପାର୍ଲରର କାମ ସରିଗଲା। ଆଉ ଦିଦି ଆମର ହେଉଛନ୍ତି ଆମ ଘର ପାଖରେ, ଆଉ ଆମ ଘର କତିରୁ ମାତ୍ର 1 କିଲୋମିଟର, ଯାହାକି ବାଉଁଶବଣିଆ। ଆଉ ଆସିଥିଲେ ସନ୍ଧ୍ୟାବେଳେ। ଇଏ ଗଲେ ପୁଣି ମା ଦୋକାନରୁ ଆସିବେ। ମା ବର୍ତ୍ତମାନ ଦୋକାନରେ ଅଛି। ଇଏ ବର୍ତ୍ତମାନ ଯାଇକି ତାଙ୍କ ଘର ପୂଜାକୁ ଆଙ୍କୁ ଛାଡ଼ିକି ଆସିବି, ଆସିଲେ ଯାଇକି ମା ପୁଣି ଆସିବ। ତ ଚାଲନ୍ତୁ ବର୍ତ୍ତମାନ ଯିବା, କାହିଁକିନା କାଲି 10ଟା ବେଳକୁ ଏମାନେ ଯିବାର ଅଛି, ମୁଁ ରହିମି ଘର। ତ ଚାଲ ବର୍ତ୍ତମାନ ଯିବା, ମାଆକୁ ନେଇକି ପୁଣି ଆସିବା। ଅଛି ଆଉ କିଛି ନାହିଁ। ଇଏ ହେଉଛି ଆମ ଘର ପାଖର, ମାନେ ଦିଦି ଯେଉଁ କରିଛନ୍ତି ଆମ ଘର ପାଖରେ ପୁରା ପାର୍ଲର।
ସୁନ୍ଦର କରିଛନ୍ତି ଆଇବ୍ରୋ।
ହଁ।
ଆଇବ୍ରୋଟା ବହୁତ ସୁନ୍ଦର କରିଛନ୍ତି।
ଏ ତମ ଆଖି ତ ପୁରା ଜଳୁଛୁ ଆଉ ଲାଇଟ୍ ପଡ଼ିଲା ବେଳକୁ। ତ ଓକେ, ଯିବା ପୂଜା, ଯିବା, ଆସ। ଆମେ ଚାଲିଲୁ। ଆସରେ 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 ଆସ। ମୁଁ ଜାଣିଛି ଜଗା ବଳିଆ, ତମେ ଦି ଜଣ ବହୁତ ଭଲ ପାଉଛ ଦିଦିଙ୍କୁ, କିନ୍ତୁ କିଛି ତ କଲିବା କଲା କଲା ଉଠ, ସବୁବେଳେ ଗୋଟେ ଆଗରେ ରହିଯାଉଛୁ। ଯା, କିଛି ଆଣି ନାହିଁ ତ ନେଇ। କୁଆଡ଼େ ଗଲ ରେ? ହେଁ, କୁଆଡ଼େ ଗଲ? ବା standing your A ନା standing your room and हाथ पे मेहंदी କୁଟା ହେଲା। ଓକେ।
ତମେ ଆସିଲା ବେଳେ ମେହେନ୍ଦି ସରିଯାଇଥିବ।
ହଁ, ତ କାଲିକା ପାଇଁ ତମେ ପୁରା ରେଡି।
ଭାଉଜଙ୍କ ମୋବାଇଲ।
ଯିଏ କାଲି ଯାହାର ରିଙ୍ଗ ସେରେମନି ମାଉସୀର, ସିଏ ବି ଏତିକି ରେଡି ହେଇନଥିବ, ତମେ ସବୁ ଯାର ହଉ।
ମୁଁ କରିବନି।
ମୁଁ ବର୍ତ୍ତମାନ ତାଙ୍କୁ ଘର ଛାଡ଼ିଦେଲି। ତାପରେ ମା ଦୋକାନରେ ଅଛି, ଏଠୁ ବନ୍ଦ କରିକି ମାଆକୁ ପୁଣି ନେଇକି ଯିବି। ଚାଲିଲେ ବା ସେ ଦୋକାନରେ ପହଞ୍ଚିଛି। ତାପରେ ମାଆକୁ ଏବେ ବର୍ତ୍ତମାନ ନେଇକି ଯିମି। ଆଉ ସେଇ ଭିତରେ ଆମର ଯେଉଁ ଫ୍ରିଜ୍ଟା ଖରାପ ଥିଲା, ମୋ ଭାଇ ବର୍ତ୍ତମାନ ଆସିକି ଫ୍ରିଜ୍ ବର୍ତ୍ତମାନ ସଜ ହେରିକା କରୁଛନ୍ତି। ତାପରେ ହେନେ ଥଣ୍ଡା ହେରିକା ତାକୁ କୁହାହେଇଥିଲା, ସିଏ ପୁଣି ଆସିବ। ତ ମାଆକୁ ବର୍ତ୍ତମାନ ମୁଁ ନେଇକି ଯିମି। ଏଠି ସରିଲା ପରେ ତାପରେ ଯିବା। ଆଉ ରାତିରେ ତ ଅନେକ ପୁଣି କାମ ରହିଛି। ଆଉ ଫ୍ରିଜ୍ଟା ଅନେକ ଦିନ ହେଲା ରହିଯାଇଥିଲା ତ, ମାନେ ଏବେ ତାପରେ ହେଲା ଯେଉଁ ସେଇ ଜିତୁ ଯେଉଁ ଲଗେଇ ଦେଉଥିଲା ଜିତୁ।
କେତେ ଦିନ ଥରେ ଲେଖା ଚେଞ୍ଜ କରୁଥିଲେ?
20 କେତେ ଦିନ ହବ? ଫ୍ରିଜ୍ ହେରିକା ସଜାସଜି ହେଇଗଲା, ସେ ବର୍ତ୍ତମାନ ପଳେଇଲେ। ମାଆକୁ ବର୍ତ୍ତମାନ ମୁଁ ଏବେ ନେଇକି ଯିମି। ଏବେ ଦୋକାନ ହେରିକା ସବୁ ବନ୍ଦ ବାନ୍ଦ ହବ। ଯିବା ଏବେ ଯିବା, ଚାଲ। ପହଞ୍ଚିଲା। ଶାଶୁ ସାଙ୍ଗ ହେଇକି ଆସିପାରିନଥିଲ? ମୁଁ ପୁରା ଭଡ଼ା କଲାର ପୁରା ତିନି ଜଣଙ୍କୁ ଟାଣି ଟାଣିକି ଆଣିଥାନ୍ତି। ଆଉ
ଦୋକାନରେ ରହିବି ତମେ ଆଇଲ।
ହଁ, କାଲି ଯିବେ ବୋଲି କେର ହେଇ ହଉଛନ୍ତି ଦି ଜଣ ଏକାଥରେ।
କୋଉଠି କାଲି ଅଛି କି ଭାଉଜ?
ଏଇ କକା ଝିଅର କାଲି ଲଗ୍ନଟା।
ତୁମ କକା ଝିଅର?
ହୁଁ। ଥଣ୍ଡାଟା ପୁରା ଅଲଗା ରକମ ପଡିଛି, ମାନେ ଏଇ ଯୋଉ ମେଘ ଉଠେଇକି ଥଣ୍ଡାଟା ପୁରା ବଡ ଜୋର ଲାଗୁଛି ଗାଡ଼ିରେ ଆଇଲା ବେଳକୁ।
ବୋଉର ଏକାଠି ହେଇକି ଭାଲୁ ହେଇଗଲାଣି, ଭଲ ଦେଖା ହଉନି। ପୁଅ କହୁଛି କୋଉଠି ପଥରକ ଦେଖାଯାଉଛୁ, କୋଉଠି ସିନେମା।
ହୁଁ, ସିଏ କହୁଛି ଯେ ଯେଇଠି ଯିବେ ସେ ସାଙ୍ଗ ହେଇକି ଯିବେ।
ମୋର ଆଉ ବେଶୀ କରିବା ଦରକାର।
ତ ଓକେ, ମା ବର୍ତ୍ତମାନ ହେଇଗଲେ ପୁଣି ଆମେ ଯିବା। ତାକୁ ଆଣିମି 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 ଆଣିପାରୁନାହିଁ, ତାର ବି ସମୟ ହେଉନି। ମୁଁ ଡ୍ୟୁଟି ପଳେଇଲା ବେଳକୁ ସିଏ ଆସିକି ଦୋକାନରେ ବସୁଛୁ। ତାପରେ ଗୋଟେ ଘର ଯାଇ ଘର ହେରିକା କାମ ହେରିକା କଲା ବେଳକୁ ସିଏ ଆଉ କଣା ହିଁ ଆସି ହିଁ ପାରୁନି। ତ ଆଜି ଯେହେତୁ ଗୋଟେ ଛୁଟି ଥିଲା, ସମୟ ମିଳିଲାରୁ ସନ୍ଧ୍ୟାବେଳେ ତାକୁ ଆକୁ ଆଣିନି, ତାକୁ ଆଣିନି ଫାଷ୍ଟ, ତାପରେ ଆକୁ ଆଣିକି ଏବେ ବର୍ତ୍ତମାନ କରିକି ତାକୁ ନେ ଦିଦି ଆସିକି ପହଞ୍ଚିଛନ୍ତି।
କରୁଥିଲେ।
କାଲି ହଉଛି ଯିବେ ବୋଲି ହଉଛୁ କେଇଠି ରିଙ୍ଗ ସେରେମନି ଏଇ ମାଉସୀ ଇଏର, ବୁଝିଲ ନା? ଆଉ ସିଏ ବର୍ତ୍ତମାନ ଆସି ଫାଷ୍ଟ ହେଇଗଲାଣି, ତାପରେ ଇଏ ହଉଛୁ ଆଉ।
ମୋର ଶାଶୁ ହେଇଗଲାଣି, ଆଉ କିସ ଦରକାର?
ବିରାଟ ବଡ ଭୁଲ ଗୋଟେ
ଇସ୍।
ଭିଡିଓ ଖାଲି ବନେଇବ ବୋଲି
ତମର ଛୁଆଟା ଆଉ।
ଛୁଆମାନେ ଆଉ
ମୁଁ କହିଲି ମୁଁ ଶାଶୁ।
ଭାଉଜ ଝିଲି କହିଲା ଏତେ ମେକଅପ୍ ଟା ମତେ ଦେଲନି, ତମେ ସେଠି ଦେଲ।
ନା ନା, ମୁଁ ସେ ସ୍ତ୍ରୀ ଲୋକ।
ବର୍ତ୍ତମାନ ପଳେଇବା। ବର୍ତ୍ତମାନ ରାତି ପ୍ରାୟ 10ଟା ପାଖାପାଖି ହେଲାଣି। ଆଉ ବର୍ତ୍ତମାନ ଆମେ ଏବେ ଘରକୁ ଯିବା। ଆଉ ଝିଲି ହେରିକା ବର୍ତ୍ତମାନ ଆସିକି ପହଞ୍ଚିଲେ ସବୁ। ଏଇଠି ଆମର ଗୋଟେ ଗାଁ ପାଖରେ, ମାନେ ଘର ପାଖରେ। ଆଉ ଏବେ ବର୍ତ୍ତମାନ ଯିବା ଘରକୁ, ଯାଇକି ଖିଆଖୁଇ ହେରିକା କରିବା। ଆଉ ଥଣ୍ଡା ବି ଆଜି ଅନେକ ଜୋର ଥଣ୍ଡା ବି ବର୍ତ୍ତମାନ ପଡ଼ିଛି। ଆଉ ପୁଣି ଯିବାକୁ ପଡ଼ିବ। ମୁଁ ଆଜି ଜ୍ୟାକେଟ୍ ମ୍ୟାକେଟ୍ କିଛି ଆଣିନି। ଏବେ ଏକାଥରେ ଦୋକାନରୁ ଲିଜାଙ୍କୁ ଛାଡ଼ି ଦେଇକି ମାଆକୁ ଧରିକି ଦୋକାନରୁ ବର୍ତ୍ତମାନ ପଳେଇ ଆସିଲି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଘର। ଏଠି ଆସିଲା ବେଳକୁ ଏସବୁ ଚଲେଇଛନ୍ତି। ଦେଖିଆ ହାତ ଦେଖିଆ କେମିତି। ତା ବାପାଲୋ, ଏଇଟା ବୁରି ହେଇଛି କେମିତି?
ଏଇଟା ଚୁଡ଼ିଟା ବାଜେ।
ଏସ୍, କୁଟେଇ ଦେଇଛି। ଆଉ କାରିଗରୀ କିଏ, ପୂଜା ନା ନାଇଁ ବବଲି? ବବଲି କାରିଗରୀ ଅନେଇଲୁ କାରିଗରୀ। ତୁ ଏ ହାତ ଦେଖେଇଛ କାହିଁ?
ଶୁଖିନା, ମୁଁ ରୋଷେଇ
ତ ଓକେ, ସାର ସାର ସାର, ତୋର ସରିବନି ଅନା, ତୋର ସରିବନି। ଚାଞ୍ଚି ପକେଇ ତ ନିଶ ଗୁଡାକୁ ଆଜି। ବର୍ତ୍ତମାନ ଶ୍ୱଶୁର ଘରୁ ଆସି ପହଞ୍ଚି, ମାନେ ଲିଜା, ମୁଁ ଏଇଟା ଖାଇ ଦେଇଥିନି ଦୋକାନରୁ କିଣିକି ଖୋଲିକି। ଆରେ ଥିଲା କଖାରୁ 3-4 ପିସ୍ ଖଣ୍ଡେ।
କଖାରୁ ଗୁଡ଼ା ସବୁ ଏଇଟା ଆମର ପ୍ରିୟ, ଏଇଟା ମୁଁ କରିଥିଲି ଥରେ।
ହଁ, କରିଥିଲି ନା ଥରେ? ନା ଲୋ ମା, କରନ୍ତି ପକର ଥରେ।
କରେ।
ତ ଏଇଟା ବର୍ତ୍ତମାନ ଆସି ପହଞ୍ଚି, ଯେହେତୁ ସିଏ ଯାଇଥିଲେ ତୀର୍ଥ, ତୀର୍ଥ ଯେହେତୁ ଯାଇଥିଲେ।
କଖାରୁଗୁଡ଼ା ସିଝେଇକି
ବାଦାମ ପିସ୍ଟା ନା ମା, ଗୋଲଟା ପୁରା ଭାଙ୍ଗି ହେଇଛି, ଯୋଉ ମୁଁ ରଖିଦେଇଥିଲି। ତ ବର୍ତ୍ତମାନ
ବିକି ବଡ଼ ଖାଏ ନା ଇଲୋ ମା, ବାଇ ଖାଇ ଦେଇଛୁ।
ଦେଇଛନ୍ତି କ୍ୟା ରେ?
କଖାରୁ ନାଇଁ ନହେଲେ ମା କରିଦେଇଥାନ୍ତେ।
କଖାରୁ ଥିଲେ ମୁଁ କରିଦେଇଥାନ୍ତି।
କଖାରୁ ଥିଲେ ମା କରିଦେଇଥାନ୍ତା। ମ୍ୟାଡ଼ାମ, ପାଗ ଧରି କରିଥିଲି ନା?
କରନ୍ତି ପୁରା ମା।
ଗୁଡ଼ଚେନି ପାଗରେ ବି ବଢିଆ ଲାଗିବ, ହଁ ନା?
ହେ, ସବୁ ତ ଗୁଡ ଚେନ୍।
ମୁଁ କରିଥିଲି।
ସଫା ଚେନ୍ ଭଲ ଲାଗେ।
ହଁ।
ଢେର କରିଥିଲି।
ମା, ସଫା ଚେନଲ ଭଲ ଲାଗିବ ନା ଗୁଡ ଚେନଲ? ଆଚ୍ଛା।
ସଫା ଚେନ୍ ଭଲ ଲାଗେ।
ହଁ।
ପାଟ ଦେଇଦେ, ଦିଟା ଦେଇଦେ, ସୋନୁ ଖାଇବି।
ମୁଁ ତିନିଟା ଖାଇ ଦେଇଛି।
ତିନିଟା କରି ଖାଇଦେଲୁ?
ଭଲ ଲାଗିଲା।
ତ ଆହୁରି ଗୋଟେ ବର୍ତ୍ତମାନ ଅଛି ଛୋଟିଆଟେ।
ଏଇଟା ବିକିର।
ଏଇଟା ମାନେ କଖାରୁ ଭୋଗ ଟିକେ ଆମ ଘର ଭଲ ଲାଗେ ସମସ୍ତଙ୍କୁ। ଆଉ ଯୋଉ ଜାଗା ତୀର୍ଥ ଯାଏ ନା କାହିଁକି, ଏଇଟା ହିଁ ମେଞ୍ଚେ ମେଞ୍ଚେ ଆମେ ଘିନି ଆସେ।
ମୁଁ ବି କରିଦେବି।
ଏଇ ଯୋଉ କଖାରୁ ଭୋଗଟା।
ଏଇଟା ବଢିଆ ହେଇଛି।
ଏଟା ସବୁଆଡେ ମିଳେନି, ସବୁଆଡେ ମିଳେନି।
ଏଇଟା ବେଶୀ ଆଣେ।
ଯାଇଥିଲେ ବାଲେଶ୍ୱର ବୁଲତେ, ସେଠି ବି ଏଇଟା କରିକି ବିକୁଥିଲେ।
ହଁ। ହଁ।
ଆଣିଲୁନି କିଲୋ?
ମା।
କିଏ ଗୋଟେ ଥିଲେ ତାଙ୍କ
ଏଇଟା ଜିନିଷଟା ଯେଇଠି ଦେଖିବୁ ଆଣିବୁ, ମୋ ନେଇକି ଆଗେ ଏତେ ଖଣ୍ଡେ ଆଣିବୁ, ମୁଁ ଡବାରେ ରଖିକି ଡେଲି ଖାଏ।
କହିଦେଲ, ମୁଁ ଜାଣିନଥିଲି।
ଏତେ ଖଣ୍ଡେ କିଣି ଆଣିବୁ, ମୁଁ ଡେଲି 2-4 ପିସ୍ ଖାଇବି। ମୋର ଏତେ ପ୍ରିୟ ଏଇ ଜିନିଷଟା, ମାନେ କାହାରି ଏକ ପ୍ରିୟ ଥିବନି। ଯିଏ ଯେଇଠି ଯାଉ ଏଇଟା ଦେଖିବ ମାନେ ମୋ ନେଇକି ଆଣିବ ନିହାତି ଅଧିକିଲେ।
ଅଧିକିଲେ ଖାଇଦେବୁ।
ନା, ଏକାଥରେ ନୁହେଁ, ଡବାରେ ରଖି ରଖି ଖାଇବି। ଏଟା କେତେ ସୁନ୍ଦର ଟାଣ ହେଇଛି ଦେଖ।
ଟାଣଟା ଉପରଟା, ଭିତରଟା କିନ୍ତୁ ନରମ ନା।
କିନ୍ତୁ
ଅଧେ ସେଇ ଖୁସିରେ ମତେ ଆଉ ଟିକେ ଦେଇଦେ।
ଏଇଟା ବିକି ନେଇକି, ଏଇଟା ବିକି ନେଇକି ଥା।
ରଖିଦିଅ।
ଏଇଟା ବହୁତ ଭଲ ପାଏ ବିକି।
ତମେ ଭଲ ପାଅନି ଏଇଟା?
ବିକି ଏଇଟା ବହୁତ ଭଲ ପାଏ।
ପାପି ନେଇକି ଭୋଗକୁ ଇଏ କରୁଛୁ। ଓକେ, ରଖିଦିଅ। ଏଇ ଯେଉଁ ଧଣିଆ ପତ୍ର, ଟମାଟୋ, ତା ସହିତ ପିଆଜ, ଶୁଖୁଆ ଯେ ଦଳାଟା ଟେଷ୍ଟ ହେଲା ଆଉ କେହିଥର ନାହିଁ। ଧଣିଆ ପତ୍ର ଯେଉଁ କଟା ହେଇଛି, ତା ଭିତରେ ଦୁବ ରହିଛି, ବାଛିଦେଲା। ତା ବାସ୍ନାରେ ଗୋଟେ ଧଣିଆ ପତ୍ର ମା ଅଲଗା ରକମ ଆସେ ନାଇଁ କି? ଟମାଟୋରେ ଦଳି ଦଳାଇ ଖାଇବ ଆଉ। କାର୍ଯ୍ୟକ୍ରମ ନା ସରି ନାହିଁ? ଛାଡ଼ିଛି ନା, ଏଟା ଉଖୁଡ଼ା ହବ ନା ବାପନ?
ନା, ଧୋଇଦେନ ହବ।
ବାପନ କାନ ଫୁଟେଇ ଦେଇକି ପୁରା ହିରୋ ଦେଖିଆ।
ପରିବା ପତ୍ର ଟିକେ।
ଏ।
Hold me close till I get up. Time is barely on our side. I don't wanna waste what's left.